କିପରି ବଞ୍ଚିବି? ଏ ବାବୁ ମାନେ, ମା ମାନେ, କିଏ କେଉଁଠି ଅଛ ଲୋ ମା ମାନେ? ଏ ଅନ୍ଧୁଣୀଟାକୁ କିଛି ଖାଇବାକୁ ଦିଅ। ଭଗବାନ ତୁମର ମଙ୍ଗଳ କରିବେ ଲୋ ମା। ଭଗବାନ ତୁମର ମଙ୍ଗଳ କରିବେ ବାବୁ। ଏ ଅନ୍ଧୁଣୀଟାକୁ କିଛି ଖାଇବାକୁ ଦିଅ, ଖାଇବାକୁ। ଦୟା କର ମା, ଖୋଜୁଛି।
ମାନେ ଯାହା ଦେଲେ ଏଥିରୁ କିଛି ଖାଇ କରି ବଞ୍ଚାଇ ରଖିବି ପ୍ରାଣକୁ ମୋର, ବଞ୍ଚାଇ ରଖିବି ପ୍ରାଣକୁ ମୋର, ପ୍ରାଣକୁ ମୋର।
ଫେରିଯିବା, କୋଉଠି ଫେରି ରହ। ନାଇଁ, ଏଠି ଲୋକ ବାକ କେହି ନାହାନ୍ତି ନା କଣ? ଆଉ ଏ ଦିଗରେ ଲୋକ ଗୁଡ଼ା ବଇଛନ୍ତି। ନା ନା ନା, ଆଉ କୁଆଡ଼େ ବସିବ ମଣିଷ? ଫାଳେ ଆଖି ତ ନାହିଁ, କୋଉ ଦିଶୁଛି? ଏଠି ଗୋଟେ ବୁଦା ପଡ଼ିଛି ନା କଣ? ସେ ବୁଦା ମୂଳେ ମୁଁ ଝାଡ଼ା ବସି ପଡ଼େ। ଧଣ୍ଡ ଧଣ୍ଡ ଲୋ ଧଣ୍ଡ, ଶଳା ବର୍ଷା ଦିନ ଧଣ୍ଡ ବୋଧେ ବୁଲିଗଲା, ଦେହ ଯାକ ସଲବଲ ହେଇଗଲା। ଝାଡ଼ାଟା ଖସି ଆସୁଥିଲା, ଅଧା ରହିଗଲା ଚାପି ହେଇକି। କଣ କରିବ ମଣିଷ? ନା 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 ନା, ପେଟ ପରିଷ୍କାର କରିଦେବାକୁ ପଡ଼ିବ, ନହେଲେ ଅସମ୍ଭାଳ କରିଦେବ। ବାୟୁଜନିତ ବେମାର ବାହାରିଲା, ଦେହ ଖରାପ କରିବ। ନାଇଁ, ଧଣ୍ଡ ଚାଲିଯିବନି, ଆଉ ଟିକେ ବସି ପଡ଼ିଆ ଯିବା। ନାଇଁ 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 ନାଇଁ, ଇଏ ଧଣ୍ଡ କାମ ନୁହଁ, ଇଏ ବଡ଼ କଣ ବୋଧେ ସାପ କି କଣ। ନା, ଆଉ ଝାଡ଼ା ବସେଇ ଦେବେନି। ଏ ଏଠୁ ଶୀଘ୍ର ଚାଲିଯିବାରେ ବାବା, ଛଉଁଛ ହେଇସାରିଆ। ଭଗବାନ ଭଗବାନ, ଚାଲିଯିବା ରେ, ଏଠି ରଖାଯିବନି। ଚାଲିଯିବା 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 ରେ, ଚାଲିଯିବା। ଆଜିକାଲି ଲୋକ ଖରାପ, ଭଲ ନୁହଁ, ଭଲ ଲୋକ ନୁହଁ। ତମେ ଯଦି ଜଙ୍ଗଲରୁ ଏଠୁ କାଠ କାଟିଲ, କିରେ ମୂଳଟିଆନ କାହିଁକି ଛାଡ଼ିକି ଯାଉଛ? ଏ ତାକୁ ମୂଳରୁ ଲଗେଇକି ହାଣିକି ଯାଉନ। ଥୁଣ୍ଟା ରଖିଲା ମଣିଷ କଣ ହେଇଥିବ ଅବସ୍ଥା, ଗୋଡ଼ ହାତ କଣ ପୀଡ଼ା ହେଇଗଲାଣି ଆଉ। ଓହୋ, ଇରେ ହେ, ଏଟା ଥୁଣ୍ଟା ନୁହଁ? ହଁ, ଏଟା ଝିଅ ପିଲା ଭଳିଆ ଲାଗୁଛି ନା କଣ? ଏ ଜଙ୍ଗଲ ଭିତରଟାରେ ଆସିକି ପଡ଼ିଆ ମଝିରେ ବଇଛୁ, କଣ ହେଇଛି ତୋର? ହଁ, ଇଲୋ ଆଲୋ, ତୁ ଅବିହାଡ଼ି ନା ବାହାଡ଼ି ନା ଘର ଛାଡ଼ି? ହଁ, ହେଲେ ତୁ ଅବିହାଡ଼ି ନା ବାହାଡ଼ି ନା ଘର ଛାଡ଼ି? କଣ ସେ ମୁଣ୍ଡ ବାଳତିକ ବୁକୁଳେଇଛୁ, ତାକୁ ଧଳା ବନ୍ଧ ବେପାରୀକି ବିକି ଦଉନୁ କୁଣ୍ଡେଇକି।
ନାଇଁ ବାବୁ ନାଇଁ।
କଣ ହେଇଛି କଣ? କାନ୍ଦନି କାନ୍ଦନି, ଅଛି ମୁଁ। କଣ ହେଇଛି?
ଏ ବାବୁ, ଭୋକ ଉପାସରେ ଦେହଟା କଣ ନା କଣ ହୋଇଯାଉଛି।
ଓଲୋ, ହଁ,
ଏ ଗାଁକୁ ଭିକ୍ଷା ମାଗିବା ପାଇଁ ଆସିଥିଲି। ଏ ଭିକ୍ଷା ମାଗି ଯାହା ଆଣିଛି ଏଇଠି ବସି କରି ଖାଉଛି ବାବୁ, ଏଇଠି ବସି କରି ଖାଉଛି।
ପେଟ ପୋଡ଼ି ଯାଉଛି ଆଉ। ହଁ, ଭଲ କର, ଖାଇଦେ। ଖାଇ ସାଇଲୁନି? ଆଉ ପାଣିର ଗୋଟେ ପିଏ।
ବାବୁ,
ଆଉ ମୁଁ ତ ଆସିଛି, ଆଉ ଟିକେ ଚାଟି ଦେଇକି ଯିବି ହେଲେ। ଅଇଲୁ ବା, ତତେ ଟିକେ ମୁଁ ଚାଟି ଦିଏ।
ଏ ବାବୁ, ଏ ଅନ୍ଧୁଣୀ ପ୍ରତି ଟିକେ ଦୟା କର ବା।
ଓ
ଇ ଭଗବାନ ତୁମର ମଙ୍ଗଳ କରିବେ ବାବୁ, ଭଗବାନ ତୁମର ମଙ୍ଗଳ କରିବେ।
ମୁଁ ଆଉ ମଙ୍ଗଳ ଗ୍ରହକୁ ଯାଇପାରିବିନି। ଆଉ ତମେ ଟିକେ ଆସ, ମୁଁ ତମକୁ ଟିକେ ଚାଟି ଦେଇକି ଯିବି।
ନାଇଁ ବାବୁ ନାଇଁ,
ବହୁତ ଦିନ ହେଲା ଚଟା ଚଟିଟା ଛାଡ଼ିଦେଲିଣି, ଭଲ ଲାଗୁନି ଆଉ ପେଟ ଖାଲି।
ତୁମେ ସେମିତି
କହିଲ ଟିକେ ମୁଁ ଚାଟି ଦିଏ।
ନାଇଁ ବାବୁ, ନାଇଁ, ମତେ ତୁମେ ଛାଡ଼ି ଦିଅ ବାବୁ, ନାଇଁ ବାବୁ, ଛାଡ଼ି ଦିଅ।
କୋ ଶ୍ୱଶୁର ଆଇଲା କିଏ ବେ? ଏଠି ଯିଏ ଥିଲା ସେ କୁଆଡ଼େ ଗଲା? ତୁ କିଏ ବେ? ଭୂତ ଆଇଲୁ ବେ ଭୂତ। ଶ୍ୱଶୁର ବୋଉକୁ ବଜେଇବି ତାକୁ କଣ ପିଉଛୁ? ହଁ ଭାଇ, ଏଠି ଯିଏ ଥିଲା କୁଆଡ଼େ ଗଲା? ହଁ, ତୋ ଯୋଗୁ ମୁଁ ଟିକେ ଚାଟି ପାଇଲିନି, ଅଧା ଚଟାରେ ବନ୍ଦ କରିଦେଲି। ହଁ, କଣ ବେ ତାକୁ କଣ ପିଉଛୁ? ହଁ ବେ, ତୁ କିଏ ବେ?
ତୋ ବୋପାରେ।
ଏ ବୋପା, ମୋ ବୋପା ତ କୋଉଦିନ ଆମ୍ବ ତୋଟାରୁ ଚୋପା ହେଇକି ପଳେଇଲାଣି।
ଏବେ ମୁଁ ଦଶ ରତ୍ନା କରାବେ।
ଦଶୁ ମହାପୁରୁ, ମୋ ଦଶୀ ବୋପା ମାରନି, ମୁଁ ଚାଲିଯିବି, ଚାଲିଯିବି, ଚାଲିଯିବି ଦଶୁ ମହାପୁରୁ, ଚାଲିଯିବି, ଚାଲିଯିବି, ନାଇଁ ଚାଲିଯିବି, କାଲି ଏଇ।
କେବେ ତୁ?
ମୁଁ ଚଟା ମହାନ୍ତି, ନିରୀହ ଗ୍ରାମବାସୀ, ଏ ରାଜ୍ୟର ନିରୀହ ପ୍ରଜାଟିଏ। ମୁଁ ଚଟା ମହାନ୍ତି।
ତୁ ଚଟା ମହାନ୍ତି?
ଚଟା ମହାନ୍ତି।
ଏବେ କଣ ରଖିଛୁ?
କଣ ରଖିଛି? କିଛି ନାହିଁ ବାବା।
ଦେବେ।
ଏଇ କରିଆ ଖଣ୍ଡାକ ଅଛି, କହିବୁ ଖୋଲିକି ଦେଇଦେବି। ସବୁଆଡ଼ କଣା, କିଲୁକୁ ଆଠଣା।
ଏବେ ତୁ ଯା ବେ।
ଏ ବାବୁ, ଏ ଅନ୍ଧୁଣୀ ପ୍ରତି ଟିକେ ଦୟା କର ବାବୁ। ଏ ଭଗବାନ ତୁମର ମଙ୍ଗଳ କରିବେ ବାବୁ। ଏ ଭଗବାନ ତୁମର ମଙ୍ଗଳ କରିବେ।
ଏବେ କିଏ ବେ ଶଳା ତୁ?
ଏ ମୁଁ ଗୋଟେ ଅନ୍ଧୁଣୀ ବାବୁ, ଏ ଗାଁକୁ ଭିକ୍ଷା ମାଗି ଆଣି ଆସିଥିଲି। ଭିକ୍ଷା ମାଗି ଯାହା ଆଣିଛି ଏଇଠି ବସି କରି ଖାଉଛି ବାବୁ।
ଏ ଶଳା ବୁଢୀ, ଆବେ ଶଳା ତୁ ଏଠି ବସି ତୁ କଣ ଖାଇଯାଉଛୁ ବେ?
ବାବୁ, ଭୋକ ଉପାସରେ ଦେହଟା।
ଏ ବୁଢୀ।
ନାଇଁ ବାବୁ।
ଆରେ ଶଳା, ମୁଁ ଏଠି ଉପାସରେ ଅଛି।
ଏ ବାବୁ।
ଓ, ମୋ ସ୍ତ୍ରୀଟା ସେଠି ଉପାସରେ ଅଛି।
ବାବୁ। ବାବୁ।
ଏ ବୁଢୀ, ଏବେ ତୁ ଏଠି ଖାଇଯାଉଛୁ?
ବାବୁ।
ନା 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 ନା, ସେ ସବୁ ମତେ ଦେଇଦେ, ଦେଇଦେ, ଦେଇଦେ।
ନାଇଁ ବାବୁ, ନାଇଁ।
ହଁ।
ମୁଁ ଦେବିନି ବାବୁ, କିଛି ଦେଇପାରିବି ନାହିଁ। ଏ ତୁମେ ଠାରୁ ଚାଲିଯା ବାବୁ, ଚାଲିଯା। ମୁଁ କିଛି ଦେଇପାରିବି ନାହିଁ, କିଛି ଦେଇପାରିବି ନାହିଁ।
ଶଳା, ତୁ ଦେଇପାରିବୁ ନାହିଁ?
ନାଇଁ ବାବୁ, ନାଇଁ।
ଏ ବୁଢୀ, ଆରେ ମୁଁ ଏଠି ଉପାସରେ ଅଛି, ମୋ ସ୍ତ୍ରୀଟା ସେଠି ଉପାସରେ ଅଛି,
ବାବୁ।
ତୁ କହୁଛୁ ଦବୁନି? ଆରେ ଭଲରେ ଭଲରେ କହୁଛି, ସେଇ ସବୁ ଜିନିଷ ମତେ ଦେଇଦେ।
ନାଇଁ ବାବୁ, ନାଇଁ।
ଆଲୋ ଦେ କହୁଛି।
ମୁଁ କିଛି ଦେବିନି ବାବୁ।
ଆଲୋ ଦେ କହୁଛି।
ନାଇଁ।
ଆଲୋ ଦେ, ଆଲୋ ଦେ ଦେ।
ନାଇଁ ବାବୁ, ନାଇଁ। ଏ ଅନ୍ଧୁଣୀ ପ୍ରତି ଟିକେ ଦୟା କର ବାବୁ। ଏ ତୁମେ ଆହାର ଛଡ଼ା ନେଲେ ଅନାହାରରେ ପ୍ରାଣଟା ଚାଲିଯିବ ମୋର ବାବୁ, ଅନାହାରରେ ପ୍ରାଣଟା ଚାଲିଯିବ ମୋର, ଚାଲିଯିବ।
ଏ ବୁଢୀ, ଆଲୋ ମୁଁ ଦଶ ରତ୍ନା କରଲୋ।
ନାଇଁ ବାବୁ, ନାଇଁ।
ହଁ ହଁ, ଭଲରେ କହୁଛି, ସେ ସବୁ ଜିନିଷ ମତେ ଦେଇ।
ନାଇଁ, ମୁଁ ଦେଇପାରିବିନି।
ହଁ,
କିଛି ଦେଇପାରିବିନି, କିଛି ଦେଇପାରିବିନି, କିଛି ଦେଇପାରିବିନି।
ଦେଇପାରିବୁନି? ଏ ବୁଢୀ, ତୁ ସବୁ ଦବୁ, ମୁଁ ନେଇକି ଯିବି।
ନାଇଁ ନାଇଁ, ମୁଁ ଦେବିନି।
ଆଲୋ ଦେଲୋ।
ନାଇଁ।
ଏ ବୁଢୀ, ସବୁ ଦେ କହୁଛି।
ଏ ବାବୁ। ନାଇଁ ବାବୁ, ନାଇଁ।
ଆଲୋ ଦେ କହୁଛି।
ନାଇଁ।
ଆଲୋ ଦେଲୋ।
ବୁଝେ ବିଧାତାର ଖେଳ, ଅଭିଶାପ ହେଲା ଆଜି ଜହର। ଯିଏ କାଳେ ଝୁଲୁଥିଲା ସୁଖ ସପନ, ଦଇବ ଭାଗ୍ୟରେ ଦେଲା ଦୁଃଖର ଦିନ। ଯିଏ ଦେଖୁଥିଲା ସୁଖ ସପନ, ଦଇବ ଭାଗ୍ୟରେ ଦେଲା ଦୁଃଖର ଦିନ। ଦୁଃଖ ହେଲା ବିଧାତା ପରା, ଦୁଃଖୀର ଆଖିରେ ଲୁହ ଅସରା, ଦୁଃଖୀର ଆଖିରେ ଲୁହ ଅସରା, ଦୁଃଖୀର ଆଖିରେ ଲୁହ ଅସରା, ଦୁଃଖୀର ଆଖିରେ।
ବାବୁ, ଏ କିଏ କେଉଁଠି ଅଛ ବାବୁ? ଏ କିଏ କେଉଁଠି ଅଛ? ଏ ମୋ ଠାରୁ ମୋ ଆହାର କିଏ ଛଡ଼ାଇ ନେଲା? ଏ ମୋ ଠାରୁ ମୋ ଆହାର କିଏ ଛଡ଼ାଇ ନେଇଗଲା ବାବୁ? ଏ ଛଡ଼ାଇ ନେଇଗଲା, ଛଡ଼ାଇ।
ନାରାୟଣ ନାରାୟଣ ନାରାୟଣ। କିଏ ପ୍ରଭୁ? ହେ ପ୍ରଭୁ ନାରାୟଣ, ଏ କି ଅନ୍ୟାୟ ଅଧର୍ମ! ମାତା ଠାରୁ ଆହାର ଛଡ଼ାଇ ନେଉଛି ପୁତ୍ର। ନାରାୟଣ ନାରାୟଣ।
କଣ କହିଲ ଗୋସେଇ, କଣ କହିଲ?
ଆରେ ମା,
ମୋ ଠାରୁ ଯେ ମୋ ଆହାର ଛଡ଼ାଇ ନେଇଗଲା ଏ ସେ ମୋ ପୁତ୍ର।
ହରେ ମା,
ତୁମେ ମତେ ମିଛ କହୁଛ ଗୋସାଇ, ତୁମେ ମତେ ମିଛ କହୁଛ
ନା ରେ ମା, ଏଇ ଦେବର୍ଷି ନାରଦ କେବେ ମିଥ୍ୟା କଥା କହେ ନାହିଁ ରେ ମା। ସେ ହେଉଛି ତୋହରି ପୁତ୍ର ନିତେଇ ଚଣ୍ଡାଳ।
ଗୋସାଇ।
କାଳୀଙ୍କ ମାୟାରେ ସାଜିଛି ଖଣ୍ଟ ଦସ୍ୟୁ ରତ୍ନାକର ବା ପାପି ଅଜମ୍ବିଳ ରେ ମା, ପାପି ଅଜମ୍ବିଳ।
ନାଇଁ ଗୋସାଇ, ନାଇଁ, ତୁମେ ମତେ ମିଛ କହୁଛ।
ଆରେ ନାଇଁ ମା।
ହେ ମାତା କମଳା, ଆଲୋ ତୁ କଣ ପାଷାଣ ହୋଇଗଲୁ ଲୋ ମା?
ନାରାୟଣ।
ଇ କିପରି ସହୁଛୁ ଲୋ ମା, କିପରି ସହୁଛୁ?
ଆରେ ମା,
ଗୋସେଇ,
ମା ଶୋଇଛନ୍ତି ମା କମଳା,
ଗୋସାଇ,
ତୋର ବୁଡ଼ିଲା ଭେଳା, ତୋର ବୁଡ଼ିଲା ଭେଳା। ଶୋଇଛନ୍ତି ମା କମଳା, ତୋର ବୁଡ଼ିଲା ଭେଳା, ତୋର ବୁଡ଼ିଲା ଭେଳା। ତାଙ୍କୁ ପୂଜା କରି ତୁମେ ଗଲ ସରି, ତାଙ୍କୁ ପୂଜା କରି ତୁମେ ଗଲ ସରି, ଲୋହିଲେ ବୁଡ଼ିବ ଭେଳା ଭେଳା ଭେଳା, ତୋର ବୁଡ଼ିଲା ଭେଳା। କମଳା ଭକତ ଜାଳନ୍ତି ରକତ, ଦୁଃଖ କଷଟିରେ ପାହି ଯାଏ ରାତ୍ର। ଚିନ୍ତା ନାହିଁ ତୁମ ଅନ୍ତରେ ଗୋମାତା, ଆସି ରକ୍ଷା କର ତୁମର ଭକତ। ନହିଲେ ସରିବ ଭକତ ମରିବ, ନହିଲେ ସରିବ ଭକତ ମରିବ। ଶୁଣ ଆଗେ ଚକା ଡୋଳା ଡୋଳା ଡୋଳା, ଆତେ ବୁଡ଼ିଲା ଭେଳା।
ନାହିଁ ଗୋସାଇ, ନାହିଁ।
ମତେ ମିଛ କହୁଛ ଗୋସାଇ, ମିଛ କହୁଛ। ଏଇ କୋଉ ପୁଅ କଣ ତା ମା ମୁଖରୁ ଆହାର ଛଡ଼ାଇ ନେଇପାରେ? ଏ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ କିପରି ତୁମେ ସହୁଛ ଠାକୁରେ? କାହିଁକି ଠାକୁରେ, କାହିଁକି? କାହିଁକି ତୁମେ ମୋ କପାଳରେ ଲେଖି ଦେଇଛ ଏ ଦୁଃଖୀର ଆଖିରେ ଲୁହ ଝରା?
ଏମିତି କାହିଁ ଭାଗ୍ୟର ଖେଳ, ମଝି ବାଟରେ ଆଜି ବୁଡ଼ଇ ବେଳ। ଏମିତି କାହିଁ ଭାଗ୍ୟର ଖେଳ, ମଝି ବାଟରେ ଆଜି ବୁଡ଼ଇ ବେଳ। ଲାଭ ନାହିଁ ଆଉ ରଖି ଜୀବନ ମୋହ, ଯେତେ ଲୁଚିଲେ ଲୁଚି ନାହିଁ ତ କହ। ଲାଭ ନାହିଁ ରଖି ଆଉ ଜୀବନ ମୋହ, ଯେତେ ଲୁଚିଲେ ଲୁଚି ନାହିଁ କୋହ। ଅନ୍ଧକାର ଜୀବନ ସାରା, ଦୁଃଖୀର ଆଖିରେ ଲୁହ ଅସର, ଦୁଃଖୀର ଆଖିରେ ଲୁହ